ଏୟାରଷ୍ଟ୍ରିପରେ ଟ୍ରେନିଂ ବେଳେ ବିମାନ ଦୁର୍ଘଟଣା, ବିମାନରୁ ଖସି ପଡ଼ି 2 ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିରାସାଲ ଏୟାରଷ୍ଟ୍ରିପରେ ତାଲିମ ଚାଲିଥିବା ବେଳେ ବିମାନ ଖସି 2 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ପାଇଲଟଙ୍କ ସହ ଜଣେ ମହିଳା ଟ୍ରେନି ଅଛନ୍ତି। ପାଇଲଟ ଟ୍ରେନିଂ ନେବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଟ୍ରେନିଂ ଦୁଇ ପାଇଲଟ ଏୟାରଷ୍ଟ୍ରିପ ଉପରେ ଉଡୁଥିବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଫଳରେ ଉଡ଼ାଣ ସମୟରେ ବିମାନଟି ଖସି ପଡ଼ିଥିଲା ବୋଲି ସୂଚନା ମିଳିଛି। ଉଭୟଙ୍କୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସକାଳେ 6:30 ଏ ଗତି ଫ୍ଲାଇଂ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ର ପିଲାମାନେ ଟ୍ରେନିଂ କରୁଥିଲେ ଆମର ବିରାସାଲ ଏୟାର ଷ୍ଟ୍ରିପ୍ରେ। ଆମେ ଖବର ପାଇଲୁ କି 6:30ରେ ଟ୍ରେନିଂ ଟାଇମ୍ରେ ଗୋଟେ ଏମିତି କ୍ରାଶ୍ ହେଇଛି ବୋଲିକି। ଯାହା ଇନଫର୍ମେସନ୍ ପାଇଛି, ଏଇଟା ଗୋଟେ ସେସ୍ନା ଏୟାରକ୍ରାଫ୍ଟ କି ଗୋଟେ ଲେଡି ଟ୍ରେନି ପାଇଲଟ ଥିଲା, ତା ନାଁ ହେଉଛି ଅନିସ୍ ଫାତିମା, ଆଉ ଗୋଟେ ଇନଷ୍ଟ୍ରକ୍ଟର ଥିଲା, ତାଙ୍କର ନାଁ ହେଉଛି ସଞ୍ଜୀବ କୁମାର ଝା। ଏ ଦୁଇ ଜଣ ଅନ୍ the spot ଗୋଟେ ରାଉଣ୍ଡ ଫ୍ଲାଇଂ କଲା ପରେ ଲ୍ୟାଣ୍ଡିଂ ଅବସ୍ଥାରେ ଏଇଟା ହେଇଛି। ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରିବା ଟାଇମ୍ରେ they were brought dead, received dead in hospital.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପାଇଲଟ ଅଙ୍କିତ କୋଟେଚା। ଅଙ୍କିତ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଙ୍କିତ, ଯଦି ଆମେ ଦେଖିବା ଗୋଟେ ପ୍ରକାର ବଡ଼ ଅଘଟଣ ଘଟିଯାଇଛି, ନିହାତି ଭାବରେ ଦୁଃଖର ବିଷୟ। ଏ ଦୁର୍ଘଟଣାକୁ ନେଇକି ଆପଣ କ'ଣ କହିବେ? ଯୋଉ ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଛି, ପ୍ରକୃତରେ ତ୍ରୁଟି କେଉଁଠି ରହିଲା ଯାହାଦ୍ୱାରା ଏତେ ବଡ଼ ଦୁର୍ଘଟଣା ଘଟିଗଲା? ଫୋନ୍ ଲାଇନଟି କଟିଯାଇଛି। ନିହାତି ଭାବରେ ପୁଣି ଥରେ ଆମେ ଅଙ୍କିତ କୋଟେଚା ଯିଏ ଥିଲେ ପାଇଲଟ ଅଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଚେଷ୍ଟା କରିବୁ। ଯାହା ଆଜିର ବଡ଼ ଖବର ଯଦି କହିବା, କାହିଁକି ନା ଏୟାରଷ୍ଟ୍ରିପରେ ଟ୍ରେନିଂ ନେବା ବେଳେ ବିମାନ ଦୁର୍ଘଟଣା ଘଟିଛି ଏବଂ 100 ଫୁଟ ଉଡ଼ାଣ ଭରିଥିବା ବିମାନ ତଳକୁ ଖସି ପଡ଼ିଥିଲା ଏବଂ ଏଥିରେ ଟ୍ରେନିଂ ନେଉଥିବା ଦୁଇ ଜଣ, ଜଣେ ଟ୍ରେନର ଥିଲେ ଏବଂ ଆଉ ଜଣେ ଟ୍ରେନି ଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ ବିରାସାଲ ଏୟାରଷ୍ଟ୍ରିପରେ ଏହି ଅଘଟଣ ଘଟିଛି ଏବଂ ଯାହା କୁହାଯାଉଛି ଯେ ଟ୍ରେନିଂ ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ବିମାନରେ। ଯେତେବେଳେ ବିମାନଟି ଉଡ଼ାଣ ଭରିଥିଲା, 100 ଫୁଟ ଉଚ୍ଚରେ ଉଡ଼ାଣ ଭରିଥିଲା ଏବଂ ସେ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ବିମାନଟି ଖସି ପଡ଼ିଥିଲା ଏବଂ ଖସିବା ଦ୍ୱାରା ଦୁଇ ଜଣ, ଜଣେ ଥିଲେ ଟ୍ରେନର ଏବଂ ଜଣେ ଟ୍ରେନି ଥିଲେ ଯିଏ ତାଙ୍କ ସେ ପ୍ରାଣ ହରାଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା କାମାକ୍ଷାନଗର ହସ୍ପିଟାଲରେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାମାକ୍ଷାନଗର ବିରାସାଲ ଏୟାରଷ୍ଟ୍ରିପରେ ଅଘଟଣ, ଟ୍ରେନିଂ ବେଳେ ଖସିଲା ବିମାନ ଏବଂ ଜଣେ ମହିଳା ଟ୍ରେନି ଏବଂ ଜଣେ ପ୍ରଶିକ୍ଷକ ଯିଏ ଥିଲେ ଟ୍ରେନର, ସେ ତାଙ୍କର ମୃତ୍ୟୁ ହୋଇଛି ଏହି ଦୁର୍ଘଟଣାରେ। କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ କ'ଣ ରହିଥିଲା ଦୁର୍ଘଟଣାର କାରଣ, ସେ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।